ନାଲି ଆମ୍ବ। ଯାହା ବି ହଉ, ସଜ ଫୁଲ ଭଳି ଦିଶୁଛ ସୁନ୍ଦର, କେତକୀ ନା ତମେ ଚମ୍ପା। ସଜ ଫୁଲ ଭଳି ଦିଶୁଛ ସୁନ୍ଦର, କେତକୀ ନା ତମେ ଚମ୍ପା। ରୂପ ପରି ତମ ଗୁଣର ଅଛି ନା ଭିତରଟା ପୁରା ଫମ୍ପା।
ଦେଖନ୍ତୁ, ଫାର୍ଷ୍ଟ କଲେ ସଜ ଫୁଲ, ତାପରେ କହୁଛନ୍ତି ଭିତରଟା ଫମ୍ପା।
ହଁ। ହଁ।
ସେଇ କଥା କହୁଛି।
କଣ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଉ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁମ୍ବାଇ ସହର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
କିନ୍ତୁ ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ ଆଜ୍ଞା। ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଦେବତା ମଥା ଲାଗିବା ଯୋଗ୍ୟତା ଟିକେ ବି ତାର ନାହିଁ।
ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସିଯିବି।
ଯେତେ କଷ୍ଟ ନିୟମ କରୁଛି, ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଅଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
କଣ, ଝିଅଙ୍କୁ ଦେଖିଲେ ଘେରି ଯାଉଛନ୍ତି ଟୋକା ମାନେ ପୁରା ନାଳୁଆ।
ଝିଅମାନେ ପରା ସଜନା ପତ୍ର, ପୁଅମାନେ ସମାଳୁଆ।
ଝିଅଙ୍କ ସହିତ ବସି ଗପିବାକୁ ଟୋକା ହେଉଛନ୍ତି କଲବଲ।
ଆଜ୍ଞା, ଝିଅମାନେ ହେଲେ ମେଣ୍ଢା ବର ଆଉ ପୁଅମାନେ ଜଡ଼ା ତେଲ।
ଶୁଣ ଶୁଣ, ପୁଅମାନେ ହେଲେ ବିଶ୍ୱାସଘାତକ, ପୁଅମାନେ ହେଲେ ବିଶ୍ୱାସଘାତକ। ଭଲ ପାଇ ଭୁଲି ଯାଉଛନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡେ ବାହା ହେଉଛନ୍ତି।
ସର୍ବନାଶ କରିବାକୁ ପୁଅମାନେ କୁହ କେମିତି ସୁଯୋଗ ପାଉଛନ୍ତି?
ଝିଅମାନେ ହେଲେ ସରଳ ବିଶ୍ୱାସୀ, ସତ ବୋଲି ଭାବି ନଉଛନ୍ତି।
କାଇଁ, କଥା ସେୟା କି? ସେୟା କି? ଆକ୍ଚୁଆଲି ଉପରେ ପଡ଼ିକି ସେମାନେ ଆଗେ I love you କହୁଛନ୍ତି।
ଜମା ନୁହେଁ।
ସର୍ବନାଶ କରିବାକୁ ସେମାନେ ନିଜେ ସୁବିଧା ସୁଯୋଗ ଦଉଛନ୍ତି।
ଭଲ ପାଇବାକୁ କହିପାରେ ଝିଅ, ଭୁଲିଯିବା ପାଇଁ କହେ ନାହିଁ।
ମହୁମାଛି ପରା ମହୁ ପିଇ ସାରି ସେ ଫୁଲ ଆଉ ରହେ ନାହିଁ।
ଆଚ୍ଛା, କେତେ ଦିନ ତମେ ଏମିତି ନିରୀହ ଝିଅକୁ ଠକୁଥିବ?
ଯେତେ ଦିନ ତମେ ଗୋଟିଏ ମନକୁ ଅନେକ ଟଙ୍କାକୁ ବିକୁଥିବ।
ଶୁଣ, ବିଶ୍ୱାସରେ ବିଷ ଦେବା ମଣିଷକୁ ଧର୍ମ କେବେ ହେଲେ ସହେ ନାହିଁ।
ବୋକା ବୁଢ଼ା ବିବା ଝିଅମାନଙ୍କର ରଙ୍ଗ ସବୁବେଳେ ରହେ ନାହିଁ।
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
କଣ କହିଲ?
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
ଯେତେ ଦିନ ଯାଏ ଝିଅମାନେ ଏଠି ଅଧା ଲମ୍ବଳା ପୋଷାକ ପିନ୍ଧୁଥିବେ।
Thank you.
Thank you, ଧନ୍ୟବାଦ। ଆଜି ପ୍ରଥମ।